ପୁଣି ହସିବ କାଜୁ ଜଙ୍ଗଲ, ପରିବେଶର ସୁରକ୍ଷା ହେବ, ଲୋକ ରୋଜଗାର ପାଇବେ। ସରକାରଙ୍କ ପଦକ୍ଷେପକୁ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନାଲ ସିଂ ଡିପିଏଫରେ ପୂର୍ବରୁ ୧୩୦ ଏକର ଜମିରେ କାଜୁ ଚାଷ ହେଉଥିଲା। କାଜୁ ଜଙ୍ଗଲକୁ ସୁରକ୍ଷା ଦେଉଥିଲା ଅଟଳ ବନ ସୁରକ୍ଷା ସମିତି। ବନ ଉନ୍ନୟନ ନିଗମଠାରୁ କାଜୁ ଜଙ୍ଗଲ ନିଲାମ ଆଣି ଦୁଇ ପଇସା ରୋଜଗାର କରୁଥିଲେ ଲୋକେ। କିନ୍ତୁ ଫନି ବାତ୍ୟାରେ କାଜୁ ଜଙ୍ଗଲ ନଷ୍ଟ ହୋଇଯାଇଥିଲା। କାଜୁ ଜଙ୍ଗଲର ପୁନରୁଦ୍ଧାର ପାଇଁ ବନ ସୁରକ୍ଷା ସମିତି ପକ୍ଷରୁ ଦାବି କରିଥିଲା। ଏବେ ବନ ଉନ୍ନୟନ ନିଗମ ପକ୍ଷରୁ କାଜୁ ଚାରାରୋପଣ ଆରମ୍ଭ ହୋଇଛି।
ତ ଯାହା କର୍ପୋରେସନର ନିଜର କମ୍ ଖର୍ଚ୍ଚ ବିନିଯୋଗ କରି କମ୍ ଅର୍ଥରେ କେମିତି ଏ କାଜୁ ଫିଲ୍ଡଟାକୁ ପୁନରୁଦ୍ଧାର କରାଯାଇପାରିବ, ଯେମିତି କ୍ଲିନିଂ ଆଉ ଯେଉଁ ପଡ଼ିଥିବା ମଞ୍ଜିରୁ ଉଠିଥିବା ଗଛକୁ ଅନ୍ୟ ଜାଗା ଗୋଟେ ଟ୍ରାନ୍ସପ୍ଲାଣ୍ଟ କରି ସାର ଔଷଧ ଦେଇ ତାର କେୟାର କରିକି କେମିତି କ'ଣ ସେ ଗଛକୁ ବଢ଼ାଇକି ଯେଉଁ ପ୍ଲାଣ୍ଟେସନ୍ ରହିବା କଥା ହେକ୍ଟରକୁ 200, ସେଟାକୁ ପୁନରୁଦ୍ଧାର କରାଯାଇପାରିବ, ସେ ଗୋଟେ ପ୍ରୟାସ କରାଯାଇଛି। ପ୍ରଥମେ ଆମେ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଲଟ୍ ନମ୍ବର 1 ନାଲ ସିଂ ଡିପିଏଫ୍, ଯେଉଁଟାକି କମାଗୁରୁର ଭିଏସ୍ଏସ୍ଙ୍କ ସହାୟତା ନେଇକି ଆମେ ଏ କାମଟା ଷ୍ଟାର୍ଟ କରୁଛୁ।
ଲୋକଙ୍କ ହିତକୁ ନଜରରେ ରଖି ରାଜ୍ୟ ବନ ଉନ୍ନୟନ ନିଗମ ପକ୍ଷରୁ ଗ୍ରହଣ କରାଯାଇଛି ପଦକ୍ଷେପ। ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ ଗ୍ରହଣ କରିଛି ବନ ଉନ୍ନୟନ ନିଗମ। ଧ୍ୱଂସ ବିଧ୍ୱସ୍ତ ୧୩୦ ଏକର ଜଙ୍ଗଲରେ ଆରମ୍ଭ କରାଯାଇଛି କାଜୁ ଚାରା ରୋପଣ। ସୁରକ୍ଷା ପାଇଁ କରାଯାଇଛି ବିଶେଷ ବନ୍ଦୋବସ୍ତ। କାଜୁ ଚାଷରୁ ଭଲ ରୋଜଗାର ହେବ ବୋଲି ଲୋକେ ଆଶା ରଖିଛନ୍ତି।
ବିଭିନ୍ନ ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଥିଲା, ଉପୁଡ଼ି ଯାଇଥିଲା ଏବଂ ଇଏ ବ୍ୟାରେନ୍ ଲ୍ୟାଣ୍ଡକୁ ମଧ୍ୟ କିଛି ଅନଧିକୃତ ଭାବରେ ଆସିକି ଦଖଲ କଲେ ପ୍ରାଇଭେଟ୍ ଲୋକ। ତାକୁ ମଧ୍ୟ ଆମେ ଠେଙ୍ଗାପାଳି କରି ସେମାନଙ୍କୁ ମଧ୍ୟ ଘଉଡ଼େଇଲୁ, ଜଗିଲୁ ଏବଂ ଆଉ ପାହାଡ଼କୁ ମଧ୍ୟ ଜଗିଛୁ। ପାହାଡ଼ର ଉଭୟ ପାର୍ଶ୍ୱରେ 2ଟା ଗୋଦା ମଧ୍ୟ କରିଛୁ।
ବିକାଶ କରିବ ବନ ଉନ୍ନୟନ ନିଗମ, ସେଥିପାଇଁ ଏକ ନିଆରା ପ୍ରୟାସ ଆରମ୍ଭ କରିଛି ନାଲ ସିଂ ଡିପିଏଫ୍ରେ। ନାଲ ସିଂ ଡିପିଏଫ୍ରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।